ଭୁବନେଶ୍ୱରରେ ଉପରାଷ୍ଟ୍ରପତି ଭେଙ୍କିୟା ନାଇଡୁ। ବିମାନ ବନ୍ଦରରେ ସ୍ୱାଗତ କଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ। ଏମ୍ସ ପ୍ରଥମ ସମାବର୍ତ୍ତନ ଉତ୍ସବରେ ଯୋଗଦାନ କାର୍ଯ୍ୟକ୍ରମ। 106 ଜଣଙ୍କୁ ମିଳିବ ଗୋଲ୍ଡ ମେଡାଲ। ବିଧାନସଭା ଏବଂ ଲୋକସଭା ନିର୍ବାଚନ ପ୍ରସ୍ତୁତି। ସୋମବାର ସର୍ବଦଳୀୟ ବୈଠକ ଡାକିଲେ ନିର୍ବାଚନ କମିଶନ। ଯୋଗଦେବେ ସମସ୍ତ ସ୍ୱୀକୃତିପ୍ରାପ୍ତ ଜାତୀୟ ଏବଂ ରାଜ୍ୟସ୍ତରୀୟ ଦଳ। ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। କନ୍ଧମାଳ ହିଂସାକୁ ପୁରିଲା 10 ବର୍ଷ। ଭାତୃଭାବ ନେଇ ଆଜି କଟକ ଭୁବନେଶ୍ୱର ଡାଉସେସ୍ ପକ୍ଷରୁ ସମୂହ ପ୍ରାର୍ଥନା ସଭା। ଭାଟିକାନ ନ୍ୟୁଜ୍ରେ ସ୍ଥାନ ପାଇଲା ହିଂସାର ଚିତ୍ର। କେରଳ ମହାବନ୍ୟାରେ ପ୍ରଭାବିତ 10 ଲକ୍ଷରୁ ଅଧିକ। ପୁନରୁଦ୍ଧାର ଏବଂ ଥଇଥାନ କାର୍ଯ୍ୟରେ ସାହାଯ୍ୟ କରିବାକୁ କେରଳ ଗଲେ କିଟ୍ରେ କାର୍ଯ୍ୟରତ 75 ଜଣ ଦକ୍ଷ କୁଶଳୀ କର୍ମଚାରୀ। ପୂର୍ବରୁ କିମ୍ସରୁ ଯାଇଥିଲେ ଡାକ୍ତରୀ ଦଳ। ଏବଂ ଏସୀୟ କ୍ରୀଡ଼ାରେ ଆଜି ଟ୍ରାକ୍ରେ ଦୌଡ଼ିବେ ଦୁତି ଚାନ୍ଦ। ସନ୍ଧ୍ୟା 6ଟାରେ 100 ମିଟର ଯୋଗ୍ୟତା ପର୍ଯ୍ୟାୟ। ସେପଟେ ନୀରଜ ଚୋପ୍ରା ଏବଂ ହିମା ଦାସଙ୍କ ଉପରେ ରହିବ ସମସ୍ତଙ୍କ ନଜର।